ଦେଖ, ଏକ ରାଜାଙ୍କୁ ଏକ ମୂର୍ତ୍ତିକାର ଆସିଲେ। ଏକ ମୂର୍ତ୍ତିକାର ତିନିଟା ମୂର୍ତ୍ତି ଆଣି ପହଞ୍ଚିଲେ ରାଜାଙ୍କୁ ଉପହାର ଦେବା ପାଇଁ। ରାଜାଙ୍କୁ ତିନୋଟି ବଢିଆ ସୁନ୍ଦର ମୂର୍ତ୍ତି ଆଣିକି ଦେଖିଲେ। କହିଲେ, ମହାରାଜ, ମୁଁ ଏକ ବିଦେଶୀ ବିଜନେସ ପାଇଁ ଆସିଛି ଆପଣଙ୍କର ଏରିଆକୁ। ନା, ହଁ ହଁ, ବଢିଆ। ନା, ଆପଣଙ୍କ ପାଇଁ ଉପହାର ଆଣିଛି। ଆଗେ ସବୁ ଉପହାର ଦିଅନ୍ତି। କହିଲେ, ମଣିମା, ମୁଁ ଯୋଉ ଉପହାର ଆଣିଛି ଏକ ଅଦ୍ଭୁତ ମୂର୍ତ୍ତି, ତାକୁ ଆପଣ ଚାହିଁଲେ ପ୍ରଜାଙ୍କୁ ଦେଇପାରିବେ, ଦେଖେଇ ପାରିବେ, ଆପଣ ବି ନେଇପାରିବେ, କିଛି ଶିଖି ବି ପାରିବେ, ନା କଣ କରିପାରିବେ? କହିଲେ, ମୂର୍ତ୍ତି ଦେଖୁନାହାନ୍ତି। ତ ତିନୋଟି ମୂର୍ତ୍ତି ଥୋଇଦେଲେ, ସୁନ୍ଦର ସୁନ୍ଦର ମୂର୍ତ୍ତି ତିନୋଟି। ତାପରେ ଗୋଟେ ତାର ଦେଲେ। କହିଲେ, ତାରଟା କଣ? କହିଲେ, ମହାରାଜ, ଏ ତାରଟା ହଉଛି ଚାବିକାଠିଆର। କହିଲେ, ମୁଁ ତ ଜାଣିଛି ଚାବିକାଠି ମୋଡ଼ିଦେଲେ ତ ଖେଳନା ନାଚେ, ତୋର ଯୋଉ ମୂର୍ତ୍ତି ଚାବିକାଠି କଣ ତାରଟା ଆଣିଛୁ? କହିଲେ, ହଁ ଆଜ୍ଞା, ଏ ମୂର୍ତ୍ତିରେ ତାରଟା ହଉଛି ତାର ଚାବିକାଠି। ନା, କେମିତି କଣ? ତ ବିଦେଶୀ ଜଣକ ତାରଟାକୁ କହିଲେ, ଆଜ୍ଞା ଦେଖିଲେ ମୂର୍ତ୍ତିର କଣା କୋଉଠି ଅଛି? ତ ଦେଖିଲେ ତିନୋଟି ମୂର୍ତ୍ତି ସମାନ, ତିନୋଟି ମୂର୍ତ୍ତିର କାନଟା କଣା କଣା। ରଜା କହିଲେ, ଆଚ୍ଛା, ଚାବି କଣ ଗୋଟେ? କହିଲେ, ହଁ, ଗୋଟେ ଚାବି। ତ ବିଦେଶୀ ଗୋଟେ ଚାବି କି ଯୋଉ କଣା ଅଛି କାନରେ, ତାର ରୂପକ ଚାବି କି ଭର୍ତ୍ତି କରିଦେଲେ। ତ ମୂର୍ତ୍ତିର ସିଧା ଏ କାନ ବାଟେ ଗଲା, ଆର କାନ ବାଟେ ବାହାରିଲା, ସେ ସେଠୁ ନାଚିଲା। ରଜା ବହୁତ ଖୁସି ହେଇଗଲା, ରେ ବା, ବହୁତ ବଢିଆ। ସେ ନାଚି ଚାଲିଲା, ଜମା ବନ୍ଦ ହେଲାନି, ବଡ ସୁନ୍ଦର ଭାବରେ ନାଚିଲା। ରଜା କହିଲେ, ବହୁତ ବଢିଆ ମୂର୍ତ୍ତି କିଏ କରିଛି, ରିସର୍ଚ୍ଚ କିଏ କରିଛି? ନା, ମୁଁ ଆଜ୍ଞା ରିସର୍ଚ୍ଚ କରିଛି। ନା, ଆଚ୍ଛା, ବହୁତ ବଢିଆ। କହିଲା, ଆର ମୂର୍ତ୍ତି କଣ କେମିତି ନାଚିବ? କହିଲେ, ଆଜ୍ଞା ଆପଣ ଦେଖୁନାହାନ୍ତି। ତ ତାରଟା କାଟିଦେଲା, ମୂର୍ତ୍ତି ନାଚ ବନ୍ଦ, ଆର ମୂର୍ତ୍ତିରେ ଭର୍ତ୍ତି କଲା। ତ କାନ ବାଟେ ଭର୍ତ୍ତି କଲା ପରେ ସିଏ କଣ କହିଲା ନା, ତାରଟା ଆର କାନରେ ବାହାରିଲାନି, ଯେତେ ଖେଞ୍ଚିଲେ ବାହାରିଲାନି। ରଜା କହିଲେ, ଟିକେ ଜୋର ଖେଞ୍ଚୁନୁ। କହିଲେ, ଜୋର ଖେଞ୍ଚିଲେ ତମ୍ବା ତାରଟା ତ ବଙ୍କା ହେଇଯିବ, ମୁଁ ଟିକେ ଧୀରେ ଧୀରେ ଖେଞ୍ଚୁଛି। ତ ଖେଞ୍ଚୁ ଖେଞ୍ଚୁ ତାରଟା ପାଟି ବାଟେ ବାହାରିଲା। ତ କଣ୍ଢେଇ ପୁଣି ନାଚିଲା। ରଜା ବହୁତ ଖୁସି ହେଲା, ଆରେ ବା, ଜୀବନ୍ତ ଭଳିଆ ଲାଗୁଛି, ଏତେ ବଢିଆ ନାଚୁଛି, ସୁନ୍ଦର ଭାବରେ ନାଚିଲା କଣ୍ଢେଇ। ତ ତାରଟା କାଢିଦେଲେ, ଚାବି ରୂପକ ତାରଟା କାଢିଦେଲେ, କଣ୍ଢେଇ ଚୁପ୍। ରଜା କହିଲେ, ଆଚ୍ଛା, ମୁଁ ବି କରିପାରିବିନି? ହଁ ଆଜ୍ଞା, ଆଉ ତ ବାଟ ଗୋଟେ କାନ ବାଟ ନା, ଆପଣ ଦିଅନ୍ତୁ। ତ ରଜା ତୃତୀୟ ମୂର୍ତ୍ତିରେ ନିଜେ ପୁରେଇଲେ କାନରେ। ତ ସେ ଏପଟ କାନକୁ ଗଲାନି, ଏପଟ ସାଇଡ ଗଲେ ପାଟିକି ଆସିଲାନି, ନାକକୁ ଆସିଲାନି, ମୁଣ୍ଡକୁ ଆସିଲାନି। ତାପରେ ତଳକୁ ଯେମିତି ପୁରେଇଲେ ସାଙ୍ଗେ ସାଙ୍ଗେ ପେଟକୁ ଗଲା। ଯେମିତି ପେଟରେ ବାଜିଲା, କଣ୍ଢେଇ ନାଚିଲା। ତ ରଜା ବହୁତ ଖୁସି ହେଇଗଲେ। ମାନେ ମୋର କହିବା ତାତ୍ପର୍ଯ୍ୟ ଏହା, ସେ କଣ୍ଢେଇ କେହି ନୁହଁ, ସେଇ କଣ୍ଢେଇ ହଉଛ ତମେ ମାନେ, ସୁନ୍ଦର କଣ୍ଢେଇ। ମୁଁ କଣ କହିଲି? ସୁନ୍ଦର କଣ୍ଢେଇ। ପରମାତ୍ମା ତମକୁ, ଈଶ୍ୱର ତମକୁ ସୁନ୍ଦର ରୂପରେ ଜନ୍ମ ଦେଇଛି, ସୁନ୍ଦର ରୂପରେ ତିଆରି କରି ପଠେଇଛି ଏଠିକି। ଏ କଣ୍ଢେଇ ତୁମେ ମାନେ। ଚାବି କିଏ? ବର୍ତ୍ତମାନ ମୁଁ ତମକୁ ଚାବି ଦଉଛି, କାନ ବାଟେ ଚାବି ଦଉଛି। ଏଥିରେ କିଛି ବ୍ୟକ୍ତି କଣ କରୁଛନ୍ତି ନା, ଏ ବାଟେ ପଶୁଛି, ଏ ବାଟେ ପଶୁଛି, ଆର ପଟେ ବାହାରି ଯାଉଛି। ଏପଟେ କହିଲେ ପ୍ରଭୁ କଣ କହିଲେ? ହଁ ବଢିଆ କହିଲେ। କଣ କହିଲେ? ହଁ ବଢିଆ କହିଲେ, ନାଚିଲେ, ହଁ ବଢିଆ। ପ୍ରଭୁ ନୁହଁ ଆଜି ଏସା କଲେ, ତେସା କଲେ, ତେସା କଲେ, ତେସା କଲେ, ଇଏ ବି ଖୁସି, ଇଏ ରକମ ବି ଚଳିବ, ଇଏ ବି ଭଲ, ଇଏ ଚଳିବ। ଇଏ ହଉଛି ଦ୍ୱିତୀୟ କ୍ୱାଲିଟିର। ଇଏ ନେବେ, ଅନ୍ୟକୁ ପ୍ରଦାନ କଲେ। ତୃତୀୟ କଣ୍ଢେଇ ଗଲା, ଚାବି ପେଟରେ ରହିଲା, ସିଏ ବି ନାଚିଲେ। ଆରେ ତମେ ନାଚିଲ ନା ନାଇଁ ଭାଇ? ତମେ କୋଉ କଣ୍ଢେଇ ତମେ ଜାଣ, ମୁଁ ଜାଣିନି, ମୋର ବୁଝିବା ବି ଦରକାର ନାହିଁ। ତୁମେ କୋଉ କଣ୍ଢେଇ? ତୃତୀୟ ରୂପ କଣ୍ଢେଇ ଇଏ ହଉଛି ଆହୁରି ଉତ୍ତମ। ଇଏ ଯାହା ଶୁଣିଲେ ଇଏ ବି ନାଚିଲେ।
ଚାବି ଇଏ ବି ନାଚିଲେ, पर ଏମାନେ ରଖିଲେ ଯେ ପ୍ରଭୁ जन्म जन्म का साथ है तुम्हारा हमारा, अगर न मिलेंगे इसी जन्म में लेके जन्म दोबारा। ଯଦି ଏ ଜନ୍ମରେ ନ ମିଶି ପାରିଲେ ପୁଣି ମିଶିବ ଆର ଜନ୍ମକୁ, ଛାଡ଼ିବାର ନାହିଁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ